ହେଇପାରିବନି, କାରଣ ନବୀନ ପଟ୍ଟନାୟକ କହୁଛନ୍ତି ମୁଁ କାହା ସହିତ କୋଆଲିସନ କରିବିନି, ମୋର 107 MLA ଆସିବେ ଏବଂ 16 MP ଆସିବେ, ମୁଁ କାହିଁ କାହାକୁ କୋଆଲିସନ କରିବି, ମୋର କ'ଣ ଦରକାର ବିଜେପି ସହିତ ସମ୍ପର୍କ ରଖିବା। ସେ ଧରା ଦଉନାହାନ୍ତି। ସିଆଡ଼େ ବିଜେପି ବାରମ୍ବାର ଖାଲି ମିଟିଂ କରି, କାଲି 3 ଥର ମିଟିଂ ହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଦିଲ୍ଲୀରେ, ଅନୁଷା ଗଲେ ଅଧାରୁ ପଳେଇ ଆଇଲେ, ଖାଲି ତାଙ୍କର ପେଲା ଠେଲାରେ ସମୟ ଯାଉଛି। କିନ୍ତୁ ଇଆଡ଼େ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକକୁ ଧମକଉଛି, ତେମେ ଯଦି କୋଆଲିସନ ନ କରିବ ତାହେଲେ ଇଡି ପାଇଁ ସିବିଆଇ ପାଇଁ ରେଡି ହେଇଯା। ଇଏ ଭୟଭୀତ ହେଇ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି ଦେଖିବାକୁ ପଡ଼ିବ। ଧମକେଇଛନ୍ତି, ଯଦି ତମେ 10 ଦିନ ହେଇଗଲା ମୁଁ କହିକି ଯିବା, ସେ ଯୋଉ ଚଣ୍ଡିଖୋଲ ଆସିଥିଲେ ସେଇଠି କହିଦେଇ ଗଲେ କୋଆଲିସନ କରିଦିଅ। ତା ପୂର୍ବରୁ ଆସିଥିଲା ସମ୍ବଲପୁର, କହିଦେଇ ଗଲା ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇ ଦିଅ ବିଜେଡି କୋଟାରେ ରାଜ୍ୟସଭା ପାଇଁ, ପଠେଇଦେଲେ। ଚଣ୍ଡିଖୋଲ ଯୋଉ ଆସିଥିଲେ କହିକି ଗଲେ କୋଆଲିସନ କରିବା ପାଇଁ, ଧରା ଦଉନାହାନ୍ତି। ଭୟଭୀତ ଏଇନା ରହିଛନ୍ତି, ସିବିଆଇ କି ଯିବେ ନା ଇଡି କି ଯିବେ ନା କୋଆଲିସନ କରିବେ, ଆଜି ଭିତରେ ଜଣା ପଡ଼ିଯିବ ଫାଇନାଲ।
ଆଜି।